ଆସନ୍ତୁ ଜାଣିବା କ୍ରିକେଟକୁ ନେଇ ବଡ଼ ଅପଡେଟ୍। ବୁମ୍ରା ଦେଲେ ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ। ସେ କହିଛନ୍ତି, ବିରାଟ କୋହଲି ନୁହନ୍ତି, ଏହି ଭାରତୀୟ ଖେଳାଳି ହେଉଛନ୍ତି ଅଧିକ ଫିଟ୍। ଆସନ୍ତୁ ଜାଣିବା ସେହି ଖେଳାଳି ଜଣକ କିଏ, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କ୍ରିକେଟରେ ଫିଟନେସ୍ ବା ଫିଟ୍ ରହିବା ଅଧିକ ଗୁରୁତ୍ୱପୂର୍ଣ୍ଣ। କ୍ରିକେଟ ଖେଳିବା ପାଇଁ ଆପଣଙ୍କୁ ପ୍ରଥମେ ଫିଟ୍ ରହିବା ହେବା ପାଇଁ ପଡ଼ିବ। ଫିଟନେସ୍ ବିନା ଖେଳାଳିମାନେ ଆହତ ହେବାର ସମ୍ଭାବନା ଅଧିକ ରହିଥାଏ, ଯେଉଁଥିପାଇଁ ସମସ୍ତ ଖେଳାଳି ଅଧିକ ଫିଟନେସ୍ର ଯତ୍ନ ନିଅନ୍ତି। ତେବେ ଫ୍ୟାନ୍ସ ଜାଣିବା ପାଇଁ ଚାହୁଁଥିବେ ଯେ ଭାରତୀୟ କ୍ରିକେଟ ଟିମରେ କିଏ ଅଧିକ ଫିଟ୍ ଖେଳାଳି। ତେବେ ପ୍ରଥମ ବିରାଟ କୋହଲିଙ୍କ ନାଁ ଆସିଥାଏ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଟିମ୍ ଇଣ୍ଡିଆର ଫିଟ୍ ଖେଳାଳି ଭାବେ ବିରାଟ କୋହଲିଙ୍କ ନାଁ ନେଇନାହାନ୍ତି ଜସପ୍ରୀତ ବୁମ୍ରା। ସେହିପରି ବୁମ୍ରା ତାଙ୍କ ଉତ୍ତରରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଏକ ଇଣ୍ଟରଭ୍ୟୁରେ ତାଙ୍କ ସହ କଥା ହେବା ସମୟରେ ବୁମ୍ରା ଟିମ୍ ଇଣ୍ଡିଆର ସବୁଠାରୁ ଭଲ ଖେଳାଳିଙ୍କ ବିଷୟରେ ପ୍ରଶ୍ନ ପଚରାଯାଇଥିଲା, ଯାହାକୁ ସେ ଏକ ଆଶ୍ଚର୍ଯ୍ୟଜନକ ଉତ୍ତର ଦେଇଥିଲେ। ଏହାର ଉତ୍ତରରେ ବୁମ୍ରା କହିଛନ୍ତି, ମୁଁ ଜାଣେ ଆପଣମାନେ କେଉଁ ନାଁ ଶୁଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ମୋ ନିଜ ନାମ ନେବାକୁ ଚାହେଁ, କାରଣ ମୁଁ ଜଣେ ଦ୍ରୁତ ବୋଲର ଅଟେ। ମୁଁ ଦୀର୍ଘ ଦିନ ଧରି ଖେଳି ଆସୁଛି। ମୁଁ ସବୁବେଳେ ଦ୍ରୁତ ବୋଲରମାନଙ୍କୁ ପ୍ରୋତ୍ସାହିତ କରିବି ଏବଂ ଦ୍ରୁତ ବୋଲରଙ୍କ ନାମ ନେବି। ସେହିପରି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଟିମ୍ ଇଣ୍ଡିଆ 19 ସେପ୍ଟେମ୍ବରରେ ବାଂଲାଦେଶ ବିପକ୍ଷରେ ଦୁଇଟି ଟେଷ୍ଟ ସିରିଜ ଖେଳିବାର ଅଛି। ପ୍ରଥମ ସିରିଜ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ଏହି ମ୍ୟାଚ୍ ଜରିଆରେ ଜସପ୍ରୀତ ବୁମ୍ରା ପ୍ରାୟ ଅଢ଼େଇ ମାସ ପରେ କ୍ରିକେଟ ମଇଦାନକୁ ଫେରିବାକୁ ପଡ଼ିବ। ବର୍ତ୍ତମାନ ବୁମ୍ରା ଟି-20 ଟେଷ୍ଟ କ୍ରିକେଟରେ ପ୍ରବେଶ କରିବେ।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।